ଏଇଠି ଆଜି ଚୁଲିଟା ଲଗେଇବି। ଛାଇଟା ଭଲ ହେଇଛି। ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ବେସର, ଯେଉଁଟା ଓଡ଼ିଶାର ଗୋଟେ ମାନେ ଟ୍ରାଡ଼ିସନାଲ୍ ଫୁଡ଼୍। ଆଉ ବେସର ସହିତ ତ ଓଡ଼ିଆମାନେ ବହୁତ ଭଲ ଭାବରେ ରିଲେଟେଡ଼୍। ବେସର ପ୍ରାୟ ଓଡ଼ିଆମାନେ ହିଁ ବେସରଟାକୁ ୟୁଜ୍ କରନ୍ତି। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଛତୁ ବେସର। ଆଉ ତ ଚାଲନ୍ତୁ, ଛତୁ କାଲି ସନ୍ଧ୍ୟାବେଳେ ଆମ ଦିଅର ତୋଳିଥିଲେ, ମାନେ ଆମ ଛତୁ ଯେଉଁ ଫାର୍ମ କରିଛନ୍ତି, ଛତୁ ଯେଉଁ କରିଛନ୍ତି, ଚାଷ କରିଛନ୍ତି, ସେଇଠୁ ତୋଳିଥିଲେ ଆଉ ତାକୁ ମୁଁ ରଖିଦେଇଛି ଫ୍ରିଜ୍ରେ। ତ ଚାଲନ୍ତୁ ଆଜି ଯିବା ଦେଖିବା ଛତୁ ବେସର। ଆଉ ମୁଁ ଚୁଲି ଲଗେଇନି, ରୋଷେଇଟା ଆରମ୍ଭ କରିବି। ଆଗ ଭାତଟା ବସେଇବି, ତାପରେ ଛତୁ ପାଇଁ ସବୁ ରେଡ଼ି କରିବି, ତାପରେ ଯାଇକି ରୋଷେଇ କରିବି। ତ ଚାଲନ୍ତୁ ଦେଖିବା।
ଷ୍ଟାର୍ଟ ହେଲା। ଯଦି ଦେଖିପାରିବେ।
କ'ଣ ଯେମିତି ଦେଖିପାରିବେ?
ଇଏ ହେଉଛି ଆମ ଛତୁ।
ଜୋରେ ଖରା ହେଉଛି ତ ମୁଁ ସେଥିପାଇଁ ଘର ଭିତରେ ଲଗେଇଛି ଆଜି ଚୁଲି। ବାହାରେ ପ୍ରବଳ ଖରା ହେଲାଣି, 8ଟା ବେଳୁ ସାନକୁ ପ୍ରବଳ ଖରା କହୁନି ନା, 8ଟା ବେଳୁ ଖରା ଚାଲିଛି। 10ଟା, ଏବେ ତ ବାଜିଲାଣି 10ଟା 51 ହେଇଗଲାଣି।
ଭାଷା ତ
କ'ଣ କଲେ ଛତୁ?
ତରକାରୀ ସୋରିଷ ମସଲା ଦେଇ ତରକାରୀ କଲେ ଭଲ।
ଛତୁଟା ପୁରା ଫ୍ରେଶ୍ ଅଛି।
ଭଲ ଅଛି।
ଜରିରେ ଭଲକି ବାନ୍ଧିକି ରଖିଦେଇଥିଲି।
ପବନ ନ ବାଜିଲେ କିଛି ହବନି ଯୋଉ।
ତା ଭିତରୁ ଏୟାର ନଗଲେ ସେ ରହିବ।
ହଁ ବା, ଏ ଲୁଗା ପିନ୍ଧିଲାକୁ ତାତି ଯାଉଛି ଖଣ୍ଡ ଧରିଛି। ଆମର ବାରିଯାକ ଛାଇ ହଉଥିଲା ପୁରା ଖରା। ହଁ, ସବୁ ଛାଇ ହଉଥିଲା, କିଛି ରଖୁନାହାନ୍ତି।
ଏଠି ବସନି।
ଜନ୍ମ ହେଇଛି ମୋ ତା ନାଁ ରବି ଦିଆ।
ଆଦିତ୍ୟ।
ହେଇଗଲା ଷ୍ଟାର୍ଟ। ମିକୁନା କୁଆଡ଼େ?
ଇସୁ ଦେଖିଲ ଯାଇଛି ସାଢ଼େ ତା ବାବା କତିକି ନା କୁଆଡ଼େ ଯାଇଛି? ଜିରା, ଆଗ ଜିରା ଟିକେ ବାଟିଦେବି। ଏଥିରେ ଦେବି ଟିକେ ସୋରିଷ। ସୋରିଷ ଟିକେ ଅଧିକା ନେବି ଜିରା ଠାରୁ। ଆଗ ଜିରା ଆଉ ସୋରିଷ ବାଟି ଦେଉଛି, କାରଣ ସେଇଟା ଭଲସେ ବାଟି ହୁଏ। ପିଆଜ ଆଉ ରସୁଣ ତାକୁ ସବୁ ବାଟିଦେବି।
ରେଡ଼ି କରି ରଖିଦେଲି। ଆଉ ମୁଁ ଯାଉଛି ବାଡ଼ି ପଟକୁ, ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ମୋ ଝିଅ ବି ଏପଟେ ଅଛି ବୋଧେ। ମୋର ନଡ଼ିଆ ଆଜି ଛଡ଼ା ହେଉଛି, ଚାଲନ୍ତୁ। ଏଇଠି ଚମ୍ଭାର ମାନେ ବସିକି ନଡ଼ିଆ ଛଡ଼ଉଛନ୍ତି। ବାପାରେ, ଦେଖନ୍ତୁ ଆମର କେମିତି ନଡ଼ିଆ ସବୁ ଫଡ଼ା ହେଇଛି, ତେଲ ମରା ହେବ ବୋଲି।
ମୁଁ ଯାଉଛି।
ସବୁ ଭୋଇକି କେମିତି ନେବ? ଏଇଠି ପଡ଼ିଥାଉ ନା କ'ଣ? ଅଖାରେ ପୁରେଇ ଦେବି, ନେଇଯିବ। ବାପୁ ସବୁ ଛଡ଼େଇଛି କୁହ। ଭଲ ବା ସଢ଼ା ଭଲ। ପାଣି ବୋତଲଟା ଟିକେ ଦେଲ, ମୁଁ ପିଇଦିଏ।
ଏଇଟା ଢା ହେଇକିନା ବାହାରିଲା ସେଠି ମୋର ଚାଡ଼ି ହେଇକିରି ଆଉ ଟିକେ ଥିଲେ ହାଡ଼ରେ ବାସ ଫୁଲିଥାନ୍ତା ଏଇଠି ଗୋଟେ ଯେତିକି।
ଏତିକି ସବୁ ଅଖାରେ ପୁରେଇକି ନେଇକି ଯିବ?
ହଁ, ଏକାଥରେ ଅଖାରେ ପୁରେଇ ନେଇଯିବ। ଛାତ ଉପରେ ପକେଇଲେ କାହାକୁ କହୁଛି କଣ ଗୋଟାଏ ଖରା ଖାଇଲେ ସବୁ ଯାକ ଛାଡ଼ିଯିବ। ଯୋଉ ଭଳିଆ ଖରା ହଉଛି, କାଲିକି ଛାଡ଼ି ଦେଇଥିବ, କାଲିକି କି ପରଦିନ ଛାଡ଼ିଯିବ। ଛାଡ଼ିଗଲେ ତାକୁ ଖାଲି
ପାତି ହବ।
ନା।
ଶୁଖା ନଡ଼ିଆ ତ ନା ଟିକେ ହାର୍ଡ଼ ହବ। ଭାତ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ ପୁରା ଭାତ। ଏବେ ମୁଁ ଯାଉଛି ଛତୁକୁ ଆଗ ମ୍ୟାରିନେଟ୍ କରି ରଖିଦେବି। ତ ଆଜି ଗୋଟେ ଛତୁ ବେସର ଗୋଟେ ନୂଆ ଷ୍ଟାଇଲ୍ ବନାଉଛି, ତ ସେଥିପାଇଁ ତ ଛତୁକୁ ଆଗ ଯାଉଛି ସବୁ ମସଲା ଗୋଳେଇକି ତାକୁ ରଖିଦେବି। ତାପରେ ଯାଇକି ମୋର ଭାତ ସେତେବେଳକୁ ହେଇଯାଇଥିବ, ତାପରେ ମୁଁ ଛତୁ କରିବି। ତ ଛତୁକୁ ମୁଁ ଭଲସେ ଚୁପୁଡ଼ି ନେଉଛି ହଳଦୀ ପାଣି ଯେଉଁ ପକେଇଥିଲି। ସବୁ ମସଲା ସବୁ ଦେଇଦେଲି, ପିଆଜଟା ବି ଦେଇଦେଉଛି, କଞ୍ଚା ପିଆଜ, ଅଳ୍ପ ପିଆଜ ବାଟିକି ରଖି, ମାନେ ବାଟି ଦେଇଥିଲି, ଆଉ ଅଳ୍ପ ପିଆଜ ରଖିଛି ଏଠି, ତାକୁ ପକେଇଦେଲି। ଏବେ ପକେଇଦେଲି ଏଇଟା ହେଉଛି ଲଙ୍କା ଗୁଣ୍ଡ, ତାପରେ ପକେଇଦେଲି ଏଇଟା ହଳଦୀ, ମୁଁ ଏଥିରେ ପକେଇଦେବି ଲୁଣ, ଦରକାର ଅନୁସାରେ ଲୁଣ, ଯେତିକି ଲୁଣ ଦରକାର ସବୁ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇବେ, କାରଣ ଛତୁଟା ବେଶୀ ଦେଖାଯାଏ କିନ୍ତୁ ସେଇଟା ମାନେ ସିଝିଲା ପରେ ଜାକି ହେଇଯାଏ, ତ ଦରକାର ଅନୁସାରେ ଲୁଣ ପକେଇବେ। ତାପରେ ଏବେ ମୁଁ ପକେଇବି ଏଥିରେ ସୋରିଷ ତେଲ। ମୁଁ ଭଲସେ ଏମିତି ଗୋଳେଇ ଦେଉଛି, ସାଇଡ଼କୁ ପଡ଼ିଯାଉଛି।
ଝିଅ ସମସ୍ତେ କହୁଛି ଗପନା ପାଖକୁ ଦେ, ଭାଉଜ ଦେ, ମାଜା ମତେ ଭଲ ଲାଗେ। ଆକୁ ପିଇବାକୁ ଧୋକିଆ କୋଉଠି ପିଇବୁ? ମୁଁ ବେଶୀ ପିଏ ନା, ସିଏ କଣ ମନା
କଣ କହିଲ, ଇଏଟା ପିଇଲେ ଯୋଉ ଗ୍ୟାସ୍ ଫ୍ୟାସ୍ ଥବ।
ଏବେ ମୁଁ ସୋରିଷ ତେଲ ଟିକେ ପକାଇ ଦେଉଛି, ଅଳ୍ପ ଟିକେ, କାରଣ ତେଲ ମୁଁ ପକାଇଛି ଆଉ ତେଲ ବେଶୀ ପକାଇବା ଦରକାର ନାହିଁ। ଅଳ୍ପ ଟିକେ ଖାଲି ଜଷ୍ଟ କଡ଼େଇରେ ଲାଗିଯିବନି, ସେଥିପାଇଁ ମୁଁ ପକାଉଛି। ଏଇଟା ଦେଖ, ପୁରା ମ୍ୟାରିନେଟ୍ ହେଇଯାଇଛି ଆଉ ପୁରା ମାନେ 10-15 ମିନିଟ୍ ଏଇଟାକୁ ଏମିତି କରି ରଖିଦେଇଥିଲି। ତାପରେ ଏବେ ଆକୁ ଏକା ସାଙ୍ଗରେ ଏମିତି ଦେଇଦେବି। ଏବେ ମୁଁ ଏଥିରେ ଟମାଟୋ ସବୁ ପକାଇ ଦେଉଛି। ତାପରେ ଆକୁ ମୁଁ ଏମିତି ଘୋଡ଼େଇ ଛତୁ।
ଡରି ରଖିଥା।
ଏମିତି ଜୁକଜୁକିଆ କରିବୁ ନା ଆଉ ଟିକେ ପାଣି ଦେଇ କରିବୁ? ପାଣିଟା ପୁରା ମରିଯାଉ। ପଜ କର।
ଅଳ୍ପ ଡାଲି ପକା, କାହିଁ ଡାଲି ଗୁଡ଼ା ପକଉଛୁ? ଦି ମୁଠା ପକା। ସେଇ କଖାରୁ ଟିକେ ଟିକେ ଗୋଟେ ଆଡ଼ଜଷ୍ଟ କରିବୁ।
ଏବେ ପୁରା ଆଳୁ ଆଉ ଛତୁ ପୁରା ସିଝି ଯାଇଛି। ଦେଇଦେବି ପାଣି। ଝୋଳ ଟିକେ ଟିକେ ରହିବ, ବେଶୀ ଝୋଳ କରିବି।
ନା, ଟିକେ ଝୋଳ କରିବୁ ଯେମିତି ସମସ୍ତେ ଟିକେ ମାନେ ଟିକେ ଟିକେ ହାପୁଡ଼ି ହବ। ପୁରା ଗ୍ରେଭି ନୁହଁ, ଟିକେ ବହଳ ମାନେ ପାଣି ଥିବ ଯେମିତି।
ଜଷ୍ଟ ସବୁ ପାଣି ଯେଉଁ ଛତୁରୁ ବାହାରିଲା, ସେ ପାଣି ଗୁଡ଼ା ସବୁ ମରିଗଲା। ତାପରେ ମୁଁ ଏବେ ପାଣି ଅଳ୍ପ ଟିକେ ଦେଇଦେଲି, ଟିକେ ଜୁକଜକିଆ କରିବି।
ଭାତଟା ହେଇନି।
ଆହୁରି ହେଇଥାନ୍ତା।
ଉପରୁ ଉପରୁ ଦେଇଛୁ ନା ଭାତ?
କ'ଣ?
ଭାତଟା।
ନାଇଁ ତ।
ଭିତରେ ଦେଇଛୁ?
ହୁଁ, ଭଲ ଲାଗୁଛି ଛତୁ। ଭଲ ହେଇଛି, ଅଲଗା ପ୍ରକାର ଲାଗୁଛି। ଆଉ ଏଇଠି ମୋର ହେଇଯାଇଛି ଛତୁ ତରକାରୀ। ବହୁତ ବଢ଼ିଆ ହେଇଛି, ଟେଷ୍ଟି। ମୁଁ ବି ଖାଇଲି, ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କୁ ବି ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ।